ଭାଇମାନେ, ଏଇଟା ହଉଛେ ଝାରସୁଗୁଡ଼ା ଜିଲ୍ଲା ଠରକସପୁର ଗାଁର ଶିବ ମନ୍ଦିର। ତାର ଲୋକେସନଟା ଦେଖୁନ୍। ଇଆଡ଼େ ବାପା ଘର ବି ପଳେଇ ଆସିଲେ। ଆଜକା ଆମେ ଏଠାନେ ଆମର ନନୀ ଛୁଆ ନାଥି ଗୋଟେ ରୁଦ୍ରାଭିଷେକ କର୍ମୁ, ସେଥିର୍ଲାଗି ଆମେ ଆସିଛୁଁ। ତ ଏଇଟା ଆମର ଯୋଗାଡ଼ ପାତି ନେଇକିରି ସବୁ ଆସିଛୁଁ। ଏନେ କିଛି ଲୋକର ଲାଗି ଖାନା ପିନା ବି କରାହେବା। ତ ଏଇ ଆଜିର ଭିଡ଼ିଓରେ ଆମେ ସବୁ ଦେଖମା, କେନ୍ତା ରୁଦ୍ରାଭିଷେକ ହେଲା, କିଏ କିଏ ଥିଲେ, ତାର ବାହାରେ ଖାନା ପିନା କେନ୍ତା କେନ୍ତା ହେଲା, ସବୁ ଜିନିଷ ଡିଟେଲ୍ସରେ ଦେଖାମା ଏଥି। ତ ଭିଡ଼ିଓ ସାଙ୍ଗେ ରହୁତ, ଆଗଦି ଆଗଦି ଯେନ୍ଟା ହେବା କହିତେଲ ଯିବି। ଇ ଜାଗାରେ ମନ୍ଦିରର ଏରିଆ ବହୁତ ବଡ଼ ଅଛେ, ଯେନ୍ଟାକି ଆପଣ କିଛି ବିହା କାମ ବି ଯଦି କରବାର୍ ଲାଗି ଚାହିଁବେ ହେଲେ ଆରାମରେ ସବୁ ହେଇଯିବା। ଖାନା ପିନା ରନ୍ଧା ବଢ଼ା କରବାର୍ ବି ସିଷ୍ଟମ୍ ତାଙ୍କର ଅଲଗା ଅଛେ, ସିଆଡ଼େ ବି ଯାଇକିରି ପରେ ଦେଖମା। ଆଉ ଏଖେନ୍ ଆମେ ଏନେ ପହଞ୍ଚି ଯାଇଛୁଁ। ଏଇଟା ଏବେ ମୋର୍ ପରିବାର ଆମେ ଯେନ୍ ସାମାନ ମାନେ ଆଣିଥିଲୁ, ଏଇଟା ସବୁ ରଖିଛୁଁ ଏନେ। ସେନୁ ଯେନେ ବ୍ରାହ୍ମଣ କହିବେ ସେନ୍କେ ନେଇକିରି ଯିମା।
ଓಂ ଗୋବିନ୍ଦବଲ୍ଲଭାଦେବୀ ଭକ୍ତିं ଚତନକାରିଣୀ ସ୍ନାପୟାମି ଜଗଧାତ୍ରୀ ବିଷ୍ଣୁପଦं ପ୍ରଦାୟକम्। ଓಂ ଗଜୁଇଙ୍କ ସ୍ୱାୟ ରାମନାଥ ବାବୁଙ୍କ ଶରୀରାରୋଗ୍ୟ ପରିଷ୍କର ଭୀରବାବୁଙ୍କ ଶରୀରାରୋଗ୍ୟಂ କରୋମି ସ୍ୱହଂ ବିଷ୍ଣୋର ବିଷ୍ଣୁବାବୁଙ୍କ ସ୍ୱାୟଂ ରିତେଶಂ ତେନ୍ଦୁଲି ସ୍ୱାୟ ସତ୍ୟಂ ବାବୁଙ୍କ ଶରଣ ସ୍ୱାୟଂ ସର୍ବରିଷ୍ଟ ସଂକୃତୁ ସର୍ବଲୋକେ ବିଶ୍ୱହಂ ଦେବಂ।
ଇଆଡ଼େ ଖାନା ପିନା ଏରିଆ ଏ, ଆଉ ଯେନ୍ଟା ବି ଆମର ରନ୍ଧାବଢ଼ା କରବାର୍ ଅଛେ, ଏଇଟା ସବଜି କଟା ହଉଛେ। ପ୍ରାୟ 25-30 ଲୋକର୍ ଲାଗି ରନ୍ଧା ହେବା। ତ ଇନେ ଭାଇମାନେ ଷ୍ଟାର୍ଟ କଲେନ ତାଙ୍କର ନିଜର କାମ। ସିଆଡ଼େ ପୂଜା ବି ଏখানে ଷ୍ଟାର୍ଟ ହେଇଯିବା। ନାସ୍ତା କରା ହଉଛେ, ସିଆଡ଼େ ରନ୍ଧା ବଢ଼ା ବି ଷ୍ଟାର୍ଟ ହେଲାନ। ଏଠାନେ ନନା କଲସ ମାନକେ ରେଡି କରୁଛନ୍। ଏଖେନ୍ ପାଏନ୍ ଆନି ଯିମା, ସେଥିର୍ ଲାଗି ସବୁ ରେଡି କରା ହଉଛେ।
ସବଜି କେ ସବଜି ବି ଡାଲମା।
ବାସ୍।
ହେଲା, କିନ୍ତୁ ଦୁଇଟି ଡାବନି ଦରକାର। ସେ ଡାବନି ଧୁଅ, ଡାବନି ମାଟି।
ସବଜି।
ଦେଖ ହଉ।
ମାରମା।
ଓಂ ବିଷ୍ଣୁ ସୀତାରାମ ଯଥା ମନ୍ଦୋଦରୀ ରାବଣସ୍ୟ ଯଥା ଯଥା ଗାନ୍ଧାରୀ ଧୃତରାଷ୍ଟ୍ରସ୍ୟ ଯଥା ନଳୟଂ ଦମୟନ୍ତୀ ଯଥା। ଓಂ ବିଶ୍ୱେଶ୍ୱହಂ ଦେବା।
ଆମେ ବାହାରୁଛୁ ଏଖେନ୍ ପାଏନ୍ ଆନବାର୍ ଲାଗି। ପାଖେ ଗୁଟେ ବନ୍ଧଟେ ଅଛେ, ବହୁତ ପାଖେ ହିଁ ଅଛେ, ସେନକି ପାଏନ୍ ଆଣି ସମସ୍ତେ ଯାଇସନ୍।
ଏ ତାର ତୁରାନି କି ଘରେ। ସେ ନି ଆଇଲେ ତତେ ହେଲେ ଭଲ ଲାଗବା।
ଭାଇମାନେ, ଭିଡ଼ିଓରେ ଟିକେ ଟିକେ ହଲି ଯାଇଛେ। କଥା ହେଇଛେ ଏଇଟା ଯେ ଆମର ବାବୁ ଛୁଆ ନିଜେ ଭିଡ଼ିଓ କରିଛେ ସବୁ, ତ ସେଥିର୍ଲାଗି ଭିଡ଼ିଓ ଟିକେ ଟିକେ ହଲି ଯାଇଛେ, ମ୍ୟାନେଜ୍ କରବେ ସେଟା।
ହଁ, ଦେଇଦେବ କବାଟକେ।
ପ୍ରସାଦ ବନା ହଉଛେ ବାହାରେ, ଯେତ୍କି ବି ଭଗବାନ ଅଛନ୍ ସମସ୍ତଙ୍କୁ ଦେବାର୍ ଲାଗି, ପୂଜା କରବାର୍ ଲାଗି।
ସୂର୍ଯ୍ୟନାରାୟଣକେ ଦେଖତେ। ଓಂ ସୂର୍ଯ୍ୟନାରାୟଣାୟ ନମଃ। ସୂର୍ଯ୍ୟಂ ସହସ୍ରାକ୍ଷଂ ତେଜରସୋ ଜଗତ୍ପତିମନୁକମ୍ପୟାମ୍ବିକମା ଗ୍ରହଣୈକଂ ସୂର୍ଯ୍ୟାୟ ନମଃ। ଆଦିତ୍ୟ ଉଦୟ ସୂର୍ଯ୍ୟ ସୋମ ଯମକାଳ ଉଦୟାत्। ଓಂ ସୂର୍ଯ୍ୟାୟ ନମଃ। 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 ଓಂ ସୂର୍ଯ୍ୟନାରାୟଣାୟ ନମଃ। ଗନ୍ଧं ଦଦାମି ଚନ୍ଦନ ସ୍ୱହନ ବିଷ୍ଣୋଃ ପୁଣ୍ୟଂ ତାନି ସ୍ୱହनं ଦେବ ପୁଷ୍ପାଣି ପୁଷ୍ପମଲ୍ଲିକାନାಂ।
ପୂଜା ତ ସିଆଡ଼େ ଚାଲୁଛେ, ଇଆଡ଼େ ଖାନା ପିନା ବି ରେଡ଼ି ହେଇଗଲା, ତ ସମସ୍ତଙ୍କୁ ଖାନା ପିନା ଦେଇ ଦିଆହେଲା।
ଭାତ ଧରିକିରି ଆସ।
ଇଟା ହଉଛେ ମେନ୍ ଜିନିଷ୍, ଯେନ୍ଟାକି ଆମେ ରୁଦ୍ରାଭିଷେକ କହୁଛୁଁ। ଇଟା ଗୁରସ୍ରେ ଅଭିଷେକ କରାହଉଛେ ଭଗବାନଙ୍କର, ଆଉ ବେଲପତ୍ର ଗୁଟେ ଗୁଟେ ଚଢ଼ା ହଉଛେ ତାଙ୍କର ନାଁ ନେଇକିରି। ଇଟା କଣ୍ଟିନ୍ୟୁ ଅଭିଷେକ କରାହଉଛେ, ଯେନ ଶିବଲିଙ୍ଗ ଅଛେ ସେନେ।
ଅତୀତାୟ।
ହୋମ ଷ୍ଟାର୍ଟ ହେଇଗଲା। ହୋମ ଷ୍ଟାର୍ଟ ପରେ ପରେ ସରବା ସେନୁ।
ଓಂ ପୁଣ୍ୟତାନି ପୂର୍ବସ୍ୱହଂ ପ୍ରଜାପତये ନମଃ। ଓಂ ପୁଣ୍ୟଂ ପ୍ରଜାପତये ସ୍ୱହଂ ବିଷ୍ଣୁଅଗ୍ନये ମହାଦ୍ରବಂ ଖାଲି ଗୋଟେ ପତ୍ର ଦ୍ରବಂ ବଦରାକ୍ଷତ ସ୍ୱହनं ବିଭବ ସ୍ୱାହା। ଓಂ ବିଷ୍ଣୁ ନମଃ ପ୍ରଜାପତये ନମଃ ସ୍ୱାହା।
ପୂଜା ସାରଲା ପରେ ଏଖେନ୍ କଲସଟା ଉଘଲାବାର୍ ଲାଗି ଆମେ ଯାଉଛୁଁ। ଏଟା ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କହେବେ। ଭଲ୍ ଲାଗଲେ ଲାଇକ୍ କରବେ ଆଉ ସମସ୍ତଙ୍କର ସାଙ୍ଗେ ସେୟାର କରବେ। ଫେର୍ ଗୁଟେ ଭେଟ ପଡ଼ମା ନୂଆ ଭିଡ଼ିଓ ନେଇକରି। ତାର ବାହାରେ ତାମାନେ ବି ସାମାନ ବାହାର କରଲା, ତାର ମାଇଜି ବି କରି ଲାଗଲା ସବୁ ଜିନିଷଟା ଭଲ୍ ହେଲ୍ପ କରଲା କିନ୍ତୁ ବଢ଼ିଆ।
ଟିକେ ମାଛ ଦେଖା।
ନହେଲେ ଖେଳ ଲୋକ ସକାଳୁ ଆଇବେ।
କଲସ ତଲକେ।
ଟିକେ ମୋଡ଼ ହେନ୍ତା ଟିକେ ଟିକେ।